ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ 424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 177 ଏବଂ କଟକରୁ 45 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲାରୁ 222 ସଂକ୍ରମିତ ରହିଛନ୍ତି, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 52.35%। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ ରହିଛି 2.5%। ରାଜ୍ୟରେ ମୋଟ ପଜିଟିଭିଟି ରେଟ୍ ରହିଛି 0.68%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 67 ଜଣ ଅଛନ୍ତି। 24 ଘଣ୍ଟାରେ 61,652 ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। 24 ଘଣ୍ଟାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ରାଜ୍ୟରେ ପୁଣି 2000 ଟପିଛି ଆକ୍ଟିଭ କେସ୍। ଆଜି ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2078। ଭୁବନେଶ୍ୱର ଏବଂ କଟକ ଜନବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତେବେ ଦେଶ ତୁଳନାରେ ରାଜ୍ୟର କୋଭିଡ ସଂକ୍ରମଣ ନିୟନ୍ତ୍ରଣାଧୀନ ଅଛି ବୋଲି କହିଛନ୍ତି। ତଥାପି ଲୋକମାନେ ବାହାରକୁ ବାହାରିବା ବେଳେ ମାସ୍କ ପିନ୍ଧିବା ସହିତ କୋଭିଡ ଗାଇଡଲାଇନ ପାଳନ କରିବାକୁ ସେ ନିବେଦନ କରିଛନ୍ତି।
କୋଭିଡର ସ୍ଥିତି ଏବଂ ଓମିକ୍ରନ୍ର ସ୍ଥିତି ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁତ ବଢ଼ି ଚାଲିଛି। କିନ୍ତୁ ଓଡ଼ିଶାରେ କୋଭିଡ଼ ହେଉ ବା ଓମିକ୍ରନ୍ ହେଉ, ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ନିୟନ୍ତ୍ରଣ ଭିତରେ ଥିଲେ ବି ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ତେଣୁକରି ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା କୋଭିଡ଼ ଗାଇଡ଼ଲାଇନ୍ କରାଯାଇଛି, ତାକୁ ଆମେ ସମସ୍ତେ ପାଳନ କରିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ଆମ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଯଦି କୌଣସି ବ୍ୟକ୍ତିଙ୍କୁ ଟିକିଏ ବି ଥଣ୍ଡା କାଶ ହେଉଛି, ତାହେଲେ ଇମିଡ଼ିଏଟଲି ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ।
ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଗତ 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗୋଟିଏ ଦିନରେ 284 ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ 1,22,801। ଗତକାଲି ଆସିଥିଲା 22,775 ନୂଆ କରୋନା କେସ୍। ସେଭଳି ଓମିକ୍ରନ୍ ମଧ୍ୟ 1525ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 460 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 351, ଗୁଜୁରାଟରେ 136, ତାମିଲନାଡୁ 117, କେରଳରେ 109 କେସ୍ ଆସିଛି। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ଇଏ ତୃତୀୟ ଲହରର କୌଣସି ସଂକେତ ବୋଲି ଭାବୁଛନ୍ତି କି ଆପଣ? ଏବଂ ଆମକୁ ପ୍ରଥମରୁ ଆଜିର ଏ କେସ୍ ଦେଖି, ରାଜ୍ୟରେ ଓମିକ୍ରନ୍ର ସଂକ୍ରମିତଙ୍କ ସଂଖ୍ୟା ଦେଖି ଲାଗୁଛି ଯେ ପ୍ରଥମରୁ କୋଭିଡ ଯେତେବେଳେ ସ୍ଥିତି ଆରମ୍ଭ କରିଥିଲା, କିଏ କେଉଁଠି କେତେବେଳେ ସଂକ୍ରମିତ ହୋଇଥିଲେ, ଟ୍ରାଭେଲ ହିଷ୍ଟ୍ରି କ'ଣ, ତମାମ ଦିଗକୁ ଖୋଜା ଯାଇଥିଲା। ଏବେ ଯେମିତି ଠିକ୍ ସେହିଭଳି ବଦଳିଛି ଚିତ୍ର।
ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯଦି ଭାରତର ସାମଗ୍ରିକ ଚିତ୍ର ଦେଖନ୍ତୁ ଅଥବା ଯଦି ଓଡ଼ିଶାର ଚିତ୍ର ଦେଖିବେ, ଆମେ ନିଶ୍ଚୟ ରୂପେ ଗୋଟେ କନଫର୍ମ କହିପାରିବା ଯେ ତୃତୀୟ ଲହରୀ ନିଶ୍ଚୟ ରୂପେ ପ୍ରାରମ୍ଭ ହୋଇସାରିଛି ଏବଂ ବିଗତ କିଛି ଦିନ ମଧ୍ୟରେ ସଂଖ୍ୟା ଦ୍ରୁତ ଗତିରେ ବଢିଯିବା, ଖୁବ କମ ଦିନ ମଧ୍ୟରେ ସଂଖ୍ୟାଟି ଡବଲ ହେବା, ଏସବୁ ହଉଛି ଗୋଟେ ପ୍ରାରମ୍ଭିକ ସୂଚନା, ଯୋଉଥିରେ କି କୁହାଯାଇପାରିବ ଯେ ଆମର ଓମିକ୍ରନ୍ ଗୋଟେ ପ୍ରିଡମିନାଣ୍ଟ ଷ୍ଟ୍ରେନ୍। ଆମର ଯୋଉ କୁହାଯାଉଥିଲା ବର୍ତ୍ତମାନ ସୁଦ୍ଧା କିଛି କିଛି ଲୋକେ ଡେଲ୍ଟାରେ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ବର୍ତ୍ତମାନ ନିଶ୍ଚୟ ରୂପେ ମେଜରିଟି କେସରେ ଆମେ ଦେଖିବା ଯେ ଓମିକ୍ରନ୍ଟି ଡେଲ୍ଟାକୁ ନିଶ୍ଚୟ ରୂପେ ରିପ୍ଲେସ କରିଚାଲିଛି। ଏବଂ ବଡ ଚିନ୍ତାର କାରଣ ହଉଛି ଯେ ଦେଖିବେ, ବହୁ ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ମାନେ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳର କୌଣସି ତଥ୍ୟ ନାହିଁ। ତା ଛଡା ବହୁ ସଂଖ୍ୟାରେ ଲୋକେ ଅଲରେଡି ଦୁଇଟି ଯାକ ଡୋଜ ଗ୍ରହଣ କରିସାରିଛନ୍ତି। ପିଲାମାନଙ୍କ ଠାରେ ମଧ୍ୟ କିଛିଟି ଅଞ୍ଚଳରେ ସଂକ୍ରମଣ ଅଧିକ ମାତ୍ରାରେ ଦେଖାଗଲାଣି ଏବଂ ଯୋଉ ବହୁତ ବଡ ଚିନ୍ତାର କାରଣ ଥିଲା, ଯୋଉ କିଛି ଦିନ ତଳେ ଆପଣ ବିଗତ କାଲି ଆମେ ଆଲୋଚନା ମଧ୍ୟ କରିଥିଲେ, ଯୋଉ ଆଣ୍ଟାର୍କଟିକା, ଯୋଉ ସୁଦୂର ଆଣ୍ଟାର୍କଟିକା ଅଞ୍ଚଳରେ ଯୋଉଠିକି ଚଳପ୍ରଚଳ ଏତେ ନଥାଏ, ସେଇଠି ମଧ୍ୟ ଲୋକେ ସଂକ୍ରମିତ ହେଲେଣି। ତେଣୁ କହିପାରିବା ଯେ କୋଉଠି ନା କୋଉଠି ନିଶ୍ଚୟ ଆମର ଯୋଉ ଗୋଷ୍ଠୀଗତ ସଂକ୍ରମଣ ମଧ୍ୟ ବହୁ ମାତ୍ରାରେ ଘଟିଲାଣି। ତେଣୁ ସମସ୍ତଙ୍କୁ ସତର୍କ ହୋଇ ରହିବାକୁ ପଡିବ ଏବଂ ବିଶେଷ କରି ଯୋଉ ଅନ୍ତରାଷ୍ଟ୍ରୀୟ ଯୋଉମାନେ ଟ୍ରାଭେଲର ଯୋଉମାନେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ କେମିତି ଗୋଟେ ନିୟମଟା କଡାକଡି ହୋଇପାରିବ। କାରଣ ବର୍ତ୍ତମାନ କୁହାଯାଉଛି ଯେ ସେମାନେ ପ୍ରଥମ ଦିନ ଟେଷ୍ଟିଂ କରିବେ, ତାହା ପରବର୍ତ୍ତୀ ଅବସ୍ଥାରେ ସପ୍ତମ ଅଥବା ଅଷ୍ଟମ ଦିନରେ ଟେଷ୍ଟ କରିବେ। କିନ୍ତୁ କଣ ହଉଛି ଏଥିରେ, ଯେହେତୁ ଗୋଟେ ମୃଦୁ ଧରଣର ଲକ୍ଷଣ ଆସେ ଅଥବା ବହୁ ସଂଖ୍ୟାରେ ଲୋକଙ୍କ ଠାରେ ଲକ୍ଷଣବିହୀନ ଅବସ୍ଥାରେ ମଧ୍ୟ ରହିପାରେ, ସେଇଟା ଗୋଟେ ବଡ ଉତ୍ସ ହୋଇପାରେ ଯୋଉଠିକି ଅନ୍ୟାନ୍ୟ ବହୁ ସଂଖ୍ୟାରେ ଲୋକେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ତେଣୁ ସେଇ ଯୋଉ ଆମେ ଦେଖିବା ଫାର୍ଷ୍ଟ ୱେଭରେ, ଯୋଉ ପ୍ରଥମ ଲହରୀରେ ସରକାରଙ୍କ ତରଫରୁ ଯୋଉ ତତ୍ପରତା ଦେଖାଯାଇଥିଲା, ସମସ୍ତଙ୍କୁ ପ୍ରତ୍ୟେକ ଦିନ ଫୋନ କରିବା, ସମସ୍ତଙ୍କୁ ଫଲୋ ଅପ୍ କରିବା, ସେଭଳି କିଛି ମେଜର୍ସ ଆବଶ୍ୟକ ଏବଂ ବ୍ୟକ୍ତିଗତ ସ୍ତରରେ ଲୋକମାନେ ମଧ୍ୟ
କିନ୍ତୁ ଡାକ୍ତର କୋଟା, ଚିନ୍ତା ଏହା ବଢଉଛି ଯେ 50% ବିଦେଶ ଫେରନ୍ତା ନୁହନ୍ତି, ଅର୍ଥାତ୍ ଏମାନଙ୍କୁ ଓମିକ୍ରନ୍ ହେଲା କେମିତି, କାହା ସଂସ୍ପର୍ଶରେ ଆସିଲେ, ତାହା ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେ ପର୍ଯ୍ୟନ୍ତ ଆମେ କେଉଁଠି ନିଷ୍କର୍ଷରେ ବୋଧହୁଏ ପହଞ୍ଚି ପାରିବାନି।
କଥା ହିଁ କହିବାକୁ ଚାହୁଁଥିଲି ଯେ ଚିନ୍ତାର କାରଣ ବର୍ତ୍ତମାନ ଏଇଟା ରହିଛି ଯେ ବହୁ ସଂଖ୍ୟାରେ ଲୋକଙ୍କ ଠାରେ ବିଲକୁଲ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ନାହିଁ। ତେଣୁ ତାହା କହିପାରିବା ଯେ ବର୍ତ୍ତମାନ ଆଉ କେବଳ ବାହାରୁ ଏଇ କେସ୍ ଆସି ପହଞ୍ଚନ୍ତି ସେମିତି ପରିସ୍ଥିତି ନାହିଁ। ଆମେ କହିପାରିବା ବର୍ତ୍ତମାନ ମାନେ ବାତାବରଣରେ ନିଶ୍ଚୟ ରୂପେ ଓମିକ୍ରନ୍ ବ୍ୟାପି ଚାଲିଛି ଚାରିଆଡେ ଏବଂ ଯୋଉ ଗୋଷ୍ଠୀଗତ ସଂକ୍ରମଣ ମଧ୍ୟ ବହୁ ମାତ୍ରାରେ ଜାରି ରହିଛି। ଏବଂ ଏଇଟା ଗୋଟେ ସୂଚଉଛି ଯେ ପ୍ରୋବାବଲି ଯୋଉ ଆମର ଯୋଉ ଡୋମିନାଣ୍ଟ ଷ୍ଟ୍ରେନ୍ ବୋଲି ବାରମ୍ବାର କୁହାଯାଏ, କାରଣ ଦ୍ୱିତୀୟ ଷ୍ଟ୍ରେନରେ, ଦ୍ୱିତୀୟ ଲହରୀରେ ଆମେ ଦେଖିଲେ ଡେଲ୍ଟା ପ୍ରଜାତିଟି ବହୁ ସଂଖ୍ୟାରେ ତାଣ୍ଡବ ଲୀଳା ମଚେଇଥିଲା, କିନ୍ତୁ ବର୍ତ୍ତମାନ ତାହା ନିଶ୍ଚୟ ରୂପେ ଓମିକ୍ରନକୁ ରିପ୍ଲେସ କରିସାରିଛି। ଓମିକ୍ରନ୍ ବର୍ତ୍ତମାନ ଡୋମିନାଣ୍ଟ ଷ୍ଟ୍ରେନ୍ ରୂପେ ସାମ୍ନାକୁ ନିଶ୍ଚୟ ରୂପେ ଆସି ସାରିଛି। ଏବଂ କେବଳ
ଡାକ୍ତର କୋଟା, 21 ତାରିଖରେ ଆମେ ପ୍ରଥମ କେସ୍ ଦେଖିଥିଲେ ଡିସେମ୍ବର 21ରେ। ବର୍ତ୍ତମାନ ଇଏ ପାଖାପାଖି 10 ଦିନ, କିନ୍ତୁ କେସ୍ର ପରିମାଣ ଆପଣ ଦେଖୁଛନ୍ତି?
ନିଶ୍ଚୟ, ଆପଣ ଦେଖିବେ ଏଇ ଯୋଉ ଓମିକ୍ରନ ର ଯୋଉ ଆପଣ କେବଳ ଆମ ଦେଶ ନୁହେଁ, ଅନ୍ୟାନ୍ୟ ରାଜ୍ୟ କଥା ନୁହେଁ, ଏବଂ ଯୋଉ ଅନ୍ୟାନ୍ୟ ଦେଶର ବି ଯୋଉ ଚିତ୍ର ରହିଥିଲା, ପ୍ରଥମ ଅବସ୍ଥାରେ ଆମେ ଦେଖିଲେ ଯେ ଧୀରେ ଧୀରେ କିନା ସଂଖ୍ୟାଟି ବଢୁଛି, କିନ୍ତୁ ଯେତେବେଳେ ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହଉଛି, ଆମେ ବିଶେଷ କରି ଯୋଉ ଆମର ୟୁନାଇଟେଡ କିଙ୍ଗଡମ ଏବଂ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ତଥ୍ୟ ରହି ପହଞ୍ଚିଥିଲା, କୁହାଗଲା କି ଏହାର ଡବଲିଂ ଟାଇମ, ଯୋଉ ମାନେ କେତେ ଦିନରେ ତାହା ସଂଖ୍ୟା ଦ୍ୱିଗୁଣିତ ହଉଛି, ତାହା 2.5ରୁ 3 ଦିନ ମାତ୍ର। ତେଣୁ ମୁଁ ଭାବୁଛି ଆମେ ମଧ୍ୟ ସେଇ ମାନେ କୋର୍ସରେ ହିଁ ରହିଛେ। କିନ୍ତୁ ଗୋଟେ ମନରେ ସନ୍ଦେହ ରହୁଛି, ଯୋଉ ଆଇଆଇଟି ରୁ ପ୍ରେଡିକ୍ସନ କରାଯାଇଥିଲା ଯେ ଦୈନିକ 1.5 ଲକ୍ଷ ଲୋକେ ସଂକ୍ରମିତ ହେବେ, କିନ୍ତୁ ଆମର ଡିଏମଇଟି ବି କହିଥିଲେ ଯେ ଏମିତି ଦିନ ବି ଆସିପାରେ ଯୋଉଥିରେ କି 10ରୁ 15 ଲକ୍ଷ ଲୋକେ ମଧ୍ୟ ଚିହ୍ନଟ ହୋଇପାରନ୍ତି। କାରଣ ଆମେରିକାରେ ଦେଖନ୍ତୁ, ବର୍ତ୍ତମାନ ଦୈନିକ 5 ଲକ୍ଷ ଲୋକେ ଚିହ୍ନଟ ହଉଛନ୍ତି, ଫ୍ରାନ୍ସରେ 2 ଲକ୍ଷ ଲୋକେ, କିନ୍ତୁ ଯୋଉଠିକି ଅଲରେଡି ଦୁଇଟି ଡୋଜ ବହୁ ସଂଖ୍ୟାରେ ଲୋକେ ଗ୍ରହଣ କରିଛନ୍ତି ଏବଂ ଆମର ବୁଷ୍ଟର ଡୋଜ ମଧ୍ୟ ବହୁ ସଂଖ୍ୟାରେ ଲୋକେ ନେଇ ସାରିଛନ୍ତି। ତେଣୁ ଯୋଉ ଲୋକଙ୍କ ମନରେ ଧାରଣା ରହିଛି ଯେ ଭ୍ୟାକ୍ସିନ ନେଲା ପରେ ଆମେ ଗୋଟେ କବଚ ଧାରଣ କରୁଛେ, ସେଟା ସମ୍ପୂର୍ଣ୍ଣ ମାତ୍ରାରେ ଠିକ ନୁହେଁ। ସେହି ଭ୍ୟାକ୍ସିନ ସହିତ ଆମକୁ ନିୟମ କଡାକଡି ରୂପେ ପାଳନ କରିବାକୁ ପଡିବ। କେବଳ ନିୟମ ଆମକୁ ସାହାଯ୍ୟ କରିବ ନାହିଁ କିମ୍ବା କେବଳ ଭ୍ୟାକ୍ସିନ ମଧ୍ୟ ଆମକୁ
ଆପଣ ଏ ଦିଗକୁ ମଧ୍ୟ ନିଶ୍ଚୟ ନଜର କରିଛନ୍ତି ଯେ ଦୈନିକ କରୋନା କେସ୍ ଗତକାଲି ଅପେକ୍ଷା ଆଜି ଡବଲ ପରିମାତ୍ରାରେ ବଢୁଛି ଏବଂ ଇଏ ଗୋଟିଏ ଗ୍ୟାପ୍, ବୋଧହୁଏ ଗୋଟେ ବଡ଼ ଗ୍ରାଫ ବା ପୁଣି ଥରେ ଉପର ମୁହାଁ ଗ୍ରାଫକୁ ଦେଖିବାକୁ ମିଳିବ କି?
ନିଶ୍ଚୟ, ମାନେ ଆଜିର ତ ତଥ୍ୟ ଗୋଟେ ମନକୁ ଦୋହଲେଇ ଦେବା ଭଳି ଆସିଛି ସାମ୍ନାକୁ, ଯୋଉଟା 29 ଜଣଙ୍କର, 39 ଜଣଙ୍କର ପରୀକ୍ଷଣ ହୋଇଛି ଏବଂ ସେଥିରେ 23 ଜଣଙ୍କର ଓମିକ୍ରନ୍ ଚିହ୍ନଟ ହୋଇଛି। ଅଧାରୁ ଅଧିକ ଲୋକଙ୍କର ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ନାହିଁ। ଏବଂ ଏଇ ଯୋଉ ପରିପ୍ରେକ୍ଷୀରେ ମୁଁ ତ ଭାବୁଛି ମାନେ ଆମକୁ ଆହୁରି ଗୋଟେ ବଡ ଧରଣର ମାନେ ଚିତ୍ର ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ଏବଂ ଠିକ ଭାବେ ଆମେ ବି ଯୋଉ ବାରମ୍ବାର ଆଲୋଚନା କରି ଆସୁଥିଲେ, ଆଜି ଯୋଉ ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲ ମଧ୍ୟ ଖୋଲିବା ନିଷ୍ପତ୍ତିକୁ ଏଡେଇ ଦିଆଯାଇଛି। ତେଣୁ ଭାବୁଛି ବର୍ତ୍ତମାନ ଆହୁରି କଡାକଡି ହେବା ଦରକାର। ଯୋଉ ନାଇଟ୍ କର୍ଫ୍ୟୁ ରହିଛି ସହରାଞ୍ଚଳରେ, ସେଟାକୁ କଡାକଡି ରୂପେ ଏନଫୋର୍ସ କରିବା ଦରକାର ଏବଂ ଲୋକମାନେ ଯଦି ନ ମାନୁଛନ୍ତି, ଆମକୁ ଏନଫୋର୍ସମେଣ୍ଟ ନିଶ୍ଚୟ ରୂପେ, ଯଦି ଆପଣ ଚାହୁଁଛନ୍ତି ଫାଇନର ଦରଟା କମେଇ ଦିଅନ୍ତୁ, କିନ୍ତୁ ଯଦି କିଛି ଲୋକ ଅଥବା କିଛି ସଂସ୍ଥା ଫାଇନ ଫେସ୍ କରନ୍ତି, ତାହେଲେ ତାହାଠାରୁ ଗୋଟେ ସୋସାଇଟିରେ ଗୋଟେ ବଡ ଧରଣର ମେସେଜ ଯିବ ଯେ ନାଇଁ, ଆମକୁ ବର୍ତ୍ତମାନ ପାଳନ କରିବାକୁ ପଡିବ, ନହେଲେ ଗୋଟେ ବଡ ଧରଣର ବିଭ୍ରାଟ ମଧ୍ୟ ଉତ୍ପତ୍ତି ହେବାର ସମ୍ଭାବନା ରହିଛି।
ଗତ 24 ଘଣ୍ଟାରେ ଆପଣ ସାଧାରଣ କୋଭିଡ ଦେଖନ୍ତୁ, 424 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ ମଧ୍ୟ ରେକର୍ଡ ଭାଙ୍ଗିଛି, 27,000 ଉର୍ଦ୍ଧ୍ୱ କେସ୍ ଆସିଛି।
ନିଶ୍ଚୟ, ଏବେ ମାନେ ବିଶେଷ କରି ଆମେ ଦେଖିବା ମହାରାଷ୍ଟ୍ର ତଥା ଦିଲ୍ଲୀ। ଆପଣ ଗୋଟେ କଥା ଦେଖନ୍ତୁ, ପ୍ରଥମ ତଥା ଦ୍ୱିତୀୟ ଲହରୀରେ ବିଶେଷ କରି ଏଇ ଦୁଇଟି ପ୍ରାନ୍ତର ଯେତେବେଳେ ଲହରୀଟା ଆରମ୍ଭ ହୋଇଛି, ତାହାର 1.5-2 ମାସ ପରେ ଆମର ଏଇଠି ସଂଖ୍ୟା ବୃଦ୍ଧି ହୋଇଥାଏ। କିନ୍ତୁ ବର୍ତ୍ତମାନ ଚିତ୍ରଟି ବଦଳି ଯାଇଛି। ଯୋଉ ଆପଣଙ୍କର କ୍ୟାମ୍ବ୍ରିଜ ୟୁନିଭର୍ସିଟିର ଯୋଉ ଭାରତ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଯୋଉ ଟ୍ରାକର ରହିଥିଲା, ଯୋଉଠି କି ପ୍ରଫେସର କାଟୁମାନ ବି ପ୍ରେଡିକ୍ସନ କରିଥିଲେ, ପୂର୍ବାଭାସ କରିଥିଲେ କି ଏହି ସପ୍ତାହରେ ଗୋଟେ ବହୁତ ବଡ ଧରଣର ବିସ୍ଫୋରଣ ହେବାକୁ ଯାଉଛି। ଏବଂ ଏଇ ଯୋଉ ସାମଗ୍ରିକ ରୂପରେ ଯଦି ଦେଖିବେ, ଯଦି ଲହରୀଟି ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହେବ, ଅଳ୍ପ ଦିନ ସ୍ଥାୟୀ ରହିବ ଏବଂ ପୁନଃ ନିମ୍ନଗାମୀ ହେବ। ତେଣୁ ଯୋଉ ଗ୍ୟାପଟା ମହାରାଷ୍ଟ୍ର ତଥା ଓଡିଶାର ଗ୍ୟାପ ମଧ୍ୟ ବହୁତ କମିଯାଇଛି। ମୁଁ ଭାବୁଛି ଅନୁରୂପ ଚିତ୍ର ଖୁବ ଶୀଘ୍ର ଆମର ଓଡିଶାରେ ମଧ୍ୟ ଆସିବା ସମ୍ଭାବନାଟି ରହିଛି। କୌଣସି ରାଜ୍ୟ ବର୍ତ୍ତମାନ ଓମିକ୍ରନର ଦାଉରୁ ମାନେ ବଞ୍ଚି ରହିନାହାନ୍ତି। ତେଣୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ତଥାପି ବ୍ୟକ୍ତିଗତ ସ୍ତରରେ ଲୋକମାନେ କେମିତି ନିୟମକୁ କଡାକଡି ରୂପେ ପାଳନ କରିବେ, ସେଥିପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବାକୁ
କିନ୍ତୁ ଗତ ଥର ମଧ୍ୟ ଚିତ୍ର ଯାହା ଏଥରର ସମାନ, ଯେଉଁଠି ଜନବହୁଳ ସହର, ଜନବହୁଳ ରାଜ୍ୟ, ସେଠି ଅଧିକା ପରିମାତ୍ରାରେ କେସ୍ ପରିଲକ୍ଷିତ ହେଉଛି। ମୁମ୍ବାଇ ଧରି ନିଅନ୍ତୁ, ଦିଲ୍ଲୀ ମଧ୍ୟ ଧରି ନିଅନ୍ତୁ ଏବଂ ରାଜ୍ୟରେ ମଧ୍ୟ ଭୁବନେଶ୍ୱର, କଟକ, ଏ ଦୁଇଟି ଜିଲ୍ଲାରେ କାହିଁକି ସଂକ୍ରମଣ ହାର ଏବେ ବି ବୃଦ୍ଧି ଆପଣ ଦେଖୁଛନ୍ତି? ଯଦି କୌଣସି ପ୍ରକାର ଚିତ୍ରର ପ୍ରାରମ୍ଭ ଦେଖାଯାଏ, ତାହେଲେ ଏଠାରେ କୋଭିଡର ଗ୍ରାଫ ଦେଖୁଛନ୍ତି ଯେ ଆଜି ଯେତିକି କେସ୍ ଚିହ୍ନଟ ହୋଇଛି ଗତ 24 ଘଣ୍ଟାରେ, ତାର 52% ପାଖାପାଖି କେବଳ ଏଇ ଦୁଇ ଜିଲ୍ଲାରୁ। କାରଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ଆପଣ ବି ଗୋଟେ କାରଣ ଅଲରେଡି କହି ରଖିଛନ୍ତି। ଯଦି ଭାରତ ସ୍ତରରେ ଦେଖିବା, ତାହେଲେ ନିଶ୍ଚୟ ରୂପେ ଯୋଉ ଅଞ୍ଚଳରେ ବିଶେଷ କରି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଅଧିକ ମାତ୍ରାରେ ରୁହେ, ବିଶେଷ କରି ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ, ବାଙ୍ଗାଲୋର, କେରଲା ଆଦି ଜାଗାରେ ପ୍ରଥମ ଥର କରି ଚିହ୍ନଟ ହୁଏ, କାରଣ ସେଇଠି ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକେ ଆସି ପହଞ୍ଚନ୍ତି। ଏବଂ ଆପଣ ଯେମିତି ଆଉ ଗୋଟେ ରିଜନଟେ କହିଲେ ଯେ ମାନେ ଗହଳି ବହୁତ ମାତ୍ରାରେ ରହିଥାଏ, କମ ମାନେ ଜାଗାରେ ବହୁ ସଂଖ୍ୟାରେ ଲୋକେ ରୁହନ୍ତି, ଯୋଉଠିକି ବ୍ୟାପିବାର ସମ୍ଭାବନାଟି ରହିଛି। ଏବଂ ଯଦି ସେଭଳି ଚିତ୍ରକୁ ଆମ ମାନେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖାଯାଏ, ତାହେଲେ ନିଶ୍ଚୟ ରୂପେ କଟକ ତଥା ଭୁବନେଶ୍ୱର, ଯୋଉଟା କି ଆମର ମାନେ ଅଫିସିଆଲ କାମ ହଉ, ନନ୍ ଅଫିସିଆଲ କାମ ହଉ କିମ୍ବା ବିଜନେସ ରିଲେଟେଡ କାମ ହଉ, ଏହାର ପ୍ରାଣ କେନ୍ଦ୍ର ହଉଛି ଏଇ ଦୁଇଟି ଜିଲ୍ଲା। ତେଣୁ ନିଶ୍ଚୟ ରୂପେ ବାହାର ରାଜ୍ୟରୁ କଥା କୁହନ୍ତୁ ଅଥବା ଓଡ଼ିଶାର ଲୋକେ ମଧ୍ୟ ଏଇ ଦୁଇଟି ପ୍ରାନ୍ତକୁ ବହୁ ମାତ୍ରାରେ ଭ୍ରମଣ କରିଥାନ୍ତି, ଯୋଉଥିପାଇଁ କି ଲୋକ ସଂଖ୍ୟା ମଧ୍ୟ ସେଇଠି ଅଧିକ ଏବଂ ସଂକ୍ରମଣ ହେବା ସମ୍ଭାବନାଟି ମଧ୍ୟ ଅଧିକ। ତେଣୁ ଅନୁରୂପ ଚିତ୍ର ବର୍ତ୍ତମାନ ବି ଦେଖାଯାଇଛି ଏବଂ ଆଗାମୀ ଦିନରେ କେବଳ ଏଇ ଦୁଇଟି ଅଞ୍ଚଳରେ ସୀମିତ ହୋଇ ରହିବ ନାହିଁ। ଆମେ ଦେଖିବା ଯେ ଅନ୍ୟାନ୍ୟ ଜିଲ୍ଲାମାନରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢିବ ନିଶ୍ଚୟ ରୂପେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଡାକ୍ତର ସୁନୀଲ କୋଟା।